ପିପୁଲ୍ସ ଫୋରମ୍, ଜିଲ୍ଲା ଖଣିଜ ପାଣ୍ଠି ଏବଂ ଜିଲ୍ଲା ପ୍ରଶାସନ ସହାୟତାରେ ପରିଚାଳିତ ଝାରସୁଗୁଡ଼ା ଏଚ୍ କଣ୍ଟାପାଲିଠାରେ ଥିବା ମିଶନ ଆଶ୍ରାରେ ଦେଢ଼ ବର୍ଷ ଧରି ଚିକିତ୍ସିତ ହେଉଥିବା ଜଣେ ମାନସିକ ଭିନ୍ନକ୍ଷମ ମହିଳା ଅନିତା ସାହୁ ସୁସ୍ଥ ହୋଇ ଆଜି ତାଙ୍କ ନିଜ ପରିବାର ଲୋକଙ୍କ ସହିତ ଘରକୁ ଫେରିଛନ୍ତି। ଦେଢ଼ ବର୍ଷ ତଳେ ଏହି ମାନସିକ ଭିନ୍ନକ୍ଷମ ମହିଳା ନିଖୋଜ ହୋଇ ଲଇକେରା ଅଞ୍ଚଳରେ ବୁଲୁଥିବା ବେଳେ ଲଇକେରା ଥାନା ପୋଲିସ ତାଙ୍କୁ ଉଦ୍ଧାର କରି ମିଶନ ଆଶ୍ରାକୁ ହସ୍ତାନ୍ତର କରିଥିଲେ। ଅନିତା ସାହୁ ଚିକିତ୍ସା ପରେ ସୁସ୍ଥ ହେବାରୁ ତାଙ୍କର ଘରର ସମ୍ପୂର୍ଣ୍ଣ ଠିକଣା କେନ୍ଦ୍ରର ପରାମର୍ଶଦାତାଙ୍କୁ ଦେଇଥିଲେ। ଦୀର୍ଘ 5ରୁ 6 ମାସ ଧରି ମିଶନ ଆଶ୍ରାର ପରାମର୍ଶଦାତାମାନେ ଏହି ଠିକଣାକୁ ଖୋଜିବାକୁ ଲାଗି ପଡ଼ିଥିଲେ। ଭାଗ୍ୟବଶତଃ ଗତକାଲି ଛତିଶଗଡ଼ ରାଜ୍ୟ ଚାମ୍ପା ଜିଲ୍ଲାର ଶକ୍ତି ପୋଲିସ ଷ୍ଟେସନ ଓ ସେଠାକାର ସରପଞ୍ଚଙ୍କ ଦ୍ୱାରା ଏହି ଠିକଣାର ସତ୍ୟାସତ୍ୟ ଅନୁଧ୍ୟାନ କରାଯାଇ ତାଙ୍କ ପରିବାରଙ୍କୁ ଅନିତା ସମ୍ପର୍କରେ ଜଣାଇ ଦିଆଯାଇଥିଲା। ଖବର ପାଇବା ପରେ ଆଜି ଅନିତାଙ୍କ ସ୍ୱାମୀ ଏବଂ ପୁଅ ମିଶନ ଆଶ୍ରାରେ ପହଞ୍ଚି ତାଙ୍କ ସ୍ତ୍ରୀଙ୍କୁ ଫେରାଇ ନେବାକୁ ଚାହିଁଥିଲେ। ଦୀର୍ଘ ଦେଢ଼ ବର୍ଷ ଏଠାରେ ରହି ଏକ ପରିବାର ପରି ସ୍ନେହ ପାଇଥିବା ଅନିତାର ବିଦାୟ ବେଳେ ଅନ୍ୟ ଅନ୍ତେବାସିନୀ ଭାବ ବିହ୍ୱଳ ହୋଇ ଉଠିଥିଲେ। ଅନିତାର ପରିବାର ଲୋକେ ଅନିତାକୁ ପାଇ ବହୁତ ଖୁସି ପ୍ରକାଶ କରିଥିଲେ ଏବଂ ମିଶନ ଆଶ୍ରାକୁ ଦେଇଥିଲେ ଧନ୍ୟବାଦ। ଅନିତାର ଏହି ଗୃହ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ ବେଳେ ଶିକ୍ଷାବିତ୍ ତଥା ସମାଜସେବୀ କବିତା ପଣ୍ଡା, ଅଧ୍ୟାପିକା ତଥା କବୟିତ୍ରୀ ମନ୍ଦାକିନୀ ଶତପଥୀ ଉପସ୍ଥିତ ରହି ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଉପହାର ସ୍ୱରୂପ ପ୍ରଦାନ କରି ସେମାନଙ୍କୁ ଜଗନ୍ନାଥ ସଂସ୍କୃତି ବିଷୟରେ ଆଲୋଚନା କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମିଶନ ଆଶ୍ରାରେ ଅନ୍ତେବାସୀମାନଙ୍କୁ ଚିକିତ୍ସା ସହିତ ଯୋଗ, ପ୍ରାଣାୟାମ ଏବଂ ବିଭିନ୍ନ ପ୍ରକାର ଧନ୍ଦାମୂଳକ ଶିକ୍ଷା ଦିଆଯାଇଥାଏ, ଯାହାକି ଭବିଷ୍ୟତରେ ସେମାନଙ୍କ ଉନ୍ନତିରେ ଲାଗିଥାଏ। ନିଜ ନିଜର କର୍ମପନ୍ଥା ଅବଲମ୍ବନ କରି ଜୀବିକା ନିର୍ବାହ କରିବେ। ପିପୁଲ୍ସ ଫୋରମ୍ ଦ୍ୱାରା ଝାରସୁଗୁଡ଼ା ଜିଲ୍ଲାରେ ମାନସିକ ରୋଗୀମାନଙ୍କ ପାଇଁ ପୁରୁଷ ଓ ମହିଳାମାନଙ୍କ ଛଅଟି କେନ୍ଦ୍ର ଏବଂ ନିଶା ନିବାରଣ କେନ୍ଦ୍ର, ବୃଦ୍ଧାଶ୍ରମ ଆଦି ପରିଚାଳିତ ହେଉଛି, ଯାହାକି ସମସ୍ତ କେନ୍ଦ୍ରରେ ପ୍ରାୟ 496 ଜଣ ଅନ୍ତେବାସୀ ଚିକିତ୍ସିତ ହେଉଛନ୍ତି। ପରିଶେଷରେ ସୁଦୂର ଛତିଶଗଡ଼ ରାଜ୍ୟରୁ ଆସିଥିବା ଅନିତାର ଘର ଲୋକେ ମିଶନ ଆଶ୍ରା ଓ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନକୁ ଏହି କାର୍ଯ୍ୟକ୍ରମ ଭୂୟସୀ ପ୍ରଶଂସା କରିଥିଲେ।
में सूजी देते हैं।
घर में वो लोग क्या क्या यहाँ पे मारते थे कि खाने को देते थे कि देते?
नहीं। नहीं, सब जगह खाने के लिए देते हैं दीदी।
उनको पहचानते हो तो?
हाँ।
ये कौन है?
ये मेरे हस्बैंड।
और वो?
ये मेरा बेटा है।
अच्छा, छोटा कि बड़ा?
छोटा है।
वो कौन है? बड़ा।
वो बेटा का जब शादी हुआ, ये थे कि नहीं? हाँ? लव अच्छा।